ଭୁବନେଶ୍ୱରରେ 40 ଡେଇଁଲା ପାରଦ। ଅପରାହ୍ନ 2ଟା 30 ସୁଦ୍ଧା ରାଜଧାନୀରେ ତାପମାତ୍ରା 40.4 ଡିଗ୍ରୀ। ଝାରସୁଗୁଡ଼ାରେ 40.8 ଏବଂ ସମ୍ବଲପୁରରେ 40.6 ଡିଗ୍ରୀ ତାତି। ପାଣିପାଗ ବିଭାଗ କହିଲା, 13ରୁ 15 3 ଦିନ ରାଜ୍ୟରେ ଅଗ୍ନିବର୍ଷା। 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ମୌସୁମୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଏବର୍ଷ ହେବ ସ୍ୱାଭାବିକ ବର୍ଷା। 96% ବର୍ଷା ନେଇ ପୂର୍ବାନୁମାନ। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲନିନୋ ପ୍ରଭାବ ସମ୍ଭାବନା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବିଇଓ। ପ୍ରାଥମିକ ଶିକ୍ଷକଙ୍କ ଦରମା ଓ ଡିଏ ବଢ଼ାଇବାକୁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ବିଇଓ ଶାନ୍ତନୁ ମଲ୍ଲିକଙ୍କ ଘର, କାର୍ଯ୍ୟାଳୟ ଏବଂ ଭଡ଼ା ଘରେ ଭିଜିଲାନ୍ସ ରେଡ୍। 11,92,000 ଟଙ୍କା ଜବତ। ଶାନ୍ତନୁଙ୍କ ନାଁରେ ପୂର୍ବରୁ ରହିଛି ଏକାଧିକ ଦୁର୍ନୀତି ଅଭିଯୋଗ। ଆଜି ବି 5000 ଉପରେ ସଂକ୍ରମଣ। 24 ଘଣ୍ଟାରେ 5676 ପଜିଟିଭ୍ ଚିହ୍ନଟ। ସକ୍ରିୟ ରୋଗୀଙ୍କ ସଂଖ୍ୟା 37,093ରେ ପହଞ୍ଚିଲା। ଦୈନିକ ସଂକ୍ରମଣ ହାର 2.88%। ଓଡ଼ିଶାରେ 141 ପଜିଟିଭ୍ ଚିହ୍ନଟ। ସେପଟେ କୋଭିଡ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଉପରେ ମାଡ଼ିଗଲା ଭାରୀ ଯାନ। ତିନି କର୍ମଚାରୀ ମୃତ, ସାତ ଗୁରୁତର। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି।